ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ଓଡ଼ିଆ ଝିଅ ରିନି। ଆମ ଚ୍ୟାନେଲ୍ ନାଁ ହେଉଛି ରିନି ଓଡ଼ିଆ ବ୍ଲଗ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମୋତେ ଢେର ସାରା ଭଲ ପାଇବା ଦେବେ ସାଙ୍ଗମାନେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଏଥିପାଇଁକା କି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିବ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆମ କେନ୍ଦ୍ରାପଡ଼ାରେ, ଆମ କେନ୍ଦ୍ରାପଡ଼ା ନୁହଁ, ମୋ ଘର କଟକ, ବଟ୍ କେନ୍ଦ୍ରାପଡ଼ାରେ ମୁଁ ଜବ୍ କରୁଛି, ତ ଆମ କେନ୍ଦ୍ରାପଡ଼ାରେ ଆଜି ହେଉଛି ଗଣେଶ ଭସାଣି, ଆଉ ଯେଉଁଟାକି ପୁରା ଧୁମଧଡ଼ାକାରେ ହେଇଛି। ଆଉ ସାଙ୍ଗମାନେ, କେନ୍ଦ୍ରାପଡ଼ା ମାନେ କେନ୍ଦ୍ରାପଡ଼ା, ଆଉ ଏଠିକାର ତ ଜାଣିଥିବେ, ଆଉ ଅଧା ମଣିଷ ଅଧା ଘୋଡ଼ା। ବଟ୍ ସାଙ୍ଗମାନେ, କେନ୍ଦ୍ରାପଡ଼ାରେ ଆଜି ଗଣେଶ, ସରି, ଗଣେଶ ଭସାଣି ହେଉଛି। ତ ଭସାଣି ଆଉ କେନ୍ଦ୍ରାପଡ଼ାର ଜାଣିଥିବେ ତ, କେନ୍ଦ୍ରାପଡ଼ା ଓଡ଼ିଶାର ପୁରା ମାନେ କେଉଁ ଇଏରେ ଆସୁଛି, ତ ଟିକେ ତ ଘୋ ଘା ହେବ। ଆଉ ସାଙ୍ଗ, ଘୋ ଘା ଭିତରେ ଆମେମାନେ ସବୁ ଛାତ ଉପରେ ଠିଆ ହେଇ ପ୍ରସେସନ୍ ଦେଖୁଛୁ। ବାକି ଏଇ ଭାଲୁକୁ ଦେଖନ୍ତୁ ସାଙ୍ଗମାନେ, ଏ ଭାଲୁକୁ ଦେଖି ମୁଁ ଆଜି ଇନ୍ସପାୟାର ହେଇଯାଇଛି, ଏଥିପାଇଁକା କି ଭାଲୁ କେତେ କଷ୍ଟ କରୁଛି। ଆଉ ଇଏ ହେଉଛି ଆମର ଝୁନୁ। ଆଉ ଭାଲୁ କେତେ କଷ୍ଟ କରୁଛି ତା ଘର, ଭାଲୁ ତ ନୁହଁ, ତା ଭିତରେ ଗୋଟେ ମଣିଷ ପଶିଛି, ମୁଁ ଜାଣିଛି। ବାକି ଭାବନ୍ତୁ ସେ କେତେ ମାନେ ଅଳ୍ପ କିଛି ପଇସା ପାଇଁ ସେ କେତେ କଷ୍ଟ। ମାନେ ଏଇଠି ତ 8-10 କିଲୋମିଟର ନିହାତି ବେଶୀ ଚାଲିବଣି। ତ କିଛି ପଇସା ପାଇଁକା ସେ ତା ଫ୍ୟାମିଲି ପୋଷିବା ପାଇଁ, ଏଇଟାକୁ ମଜାକ କରୁଥିଲୁ, ବାକି ଫ୍ୟାମିଲି ପୋଷିବା ପାଇଁକା ସେ କେତେ କଷ୍ଟ କରୁଛି। ସେ ଭାଲୁ କଥା ତ କ'ଣ କହିବି, ଛାଡ଼ନ୍ତୁ। ଆଉ ସାଙ୍ଗମାନେ, ଏବେ ପ୍ରସେସନ୍ ଆମର ହେଉଛି, ଗୋଟେ ପରେ ଗୋଟେ ମେଢ଼ ଯାଉଛନ୍ତି। ମୁଁ ତ ଅଧା ମେଢ଼ ଦେଖିଛି, ଆହୁରି ଅଧାରେ ମୁଁ ପଳେଇ ଆସିଲି, କାହିଁକିନା ମୁଁ ଡ୍ୟୁଟି ସାରି ଯାଇଥିଲି, ତ ମୁଁ ଥକି ଯାଇଥିଲି। ଇଏ ହେଉଛି ଆମର ଗୁନୁ, ସେପଟେ ଡୁଡୁ ଠିଆ ହେଇଛି, ରିତୁ ଠିଆ ହେଇଛି, ମାମା ଠିଆ ହେଇଛି, ମୁଁ, ଝୁନୁ, ବାସ୍। ଆଉ ସବୁ ଠିଆ ହେଇଛନ୍ତି, ତାଙ୍କୁ ବାକି ମୁଁ ଜାଣିନି କିଏ। ବାକି ଏଠି ଦେଖନ୍ତୁ, ପୁରା ନାଚରେ ଧୂଳି ଉଡ଼ୁଛି, ଧୂଳି। ଆଉ କିଛି ସମୟ ପରେ ଦେଖିବେ ସାଙ୍ଗମାନେ, ଫେଣ ଉଡ଼ିବ, ଫେଣ। ବାକି ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ଆକ୍ଚୁଆଲି ଦେଖନ୍ତୁ, ପ୍ରସେସନ୍ ମସ୍ତ ହେଉଥିଲା, ସବୁ ମସ୍ତ। ବାକି ପ୍ରସେସନ୍ ଭିତରେ ମୁଁ ଦୁଇଟା ଜିନିଷ ମାର୍କ କଲି କି ମୁଁ ତ ଏତେ ସାରା କେବେ ବାଜାପଟି, ମାନେ ନୂଆ ନୂଆ ଭେରାଇଟି ବାଜାପଟି ଦେଖିଛି, ବାକି ଏତେ ଦେଖିନି। ଆଉ ସାଙ୍ଗମାନେ, ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଫୋକସ୍ କରୁଛି, ଏଇ ଯେଉଁ ବାଜାପଟି ଟ୍ରଲି ଉପରେ ଗୋଟେ ଝିଅଟା ଗୀତ ଗାଉଛି, ଆଉ ସେ ଗୀତ ପୁରା ମାନେ ଓରିଜିନାଲ୍ ସହିତ ପୁରା ମ୍ୟାଚ୍, ମାନେ ଏତେ ସୁନ୍ଦର ସେ ଗାଇଲା ନା, ସେଥିପାଇଁ ମୁଁ ତାକୁ ଟିକେ ଫୋକସ୍ କରିଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜିର ନାରୀ ପୁରା ଆଗରେ। ଆଉ ଏଠି ଦେଖନ୍ତୁ, ଅଧିକା ଦେଖନ୍ତୁ, କୀର୍ତ୍ତନ ହେଉଛି, ବାଜା ବାଜୁଛି, ତା ଦେହରେ ଦେଖନ୍ତୁ ସବୁ ଯାକ ଝିଅମାନେ କୀର୍ତ୍ତନ କରୁଛନ୍ତି। ତ ମୁଁ ଦେଖିକିନା ଗୋଟେ ଜିନିଷ କହିଲି, ନାରୀମାନେ ଆଉ ପଛରେ ନାହାନ୍ତି, ଏବେ ସବୁ ନାରୀମାନେ ଆଗୁଆ ଧାଡ଼ିରେ। ଆଉ ପ୍ରସେସନ୍ ଚାଲିଛି, ସବୁ ଭେରାଇଟି ଭେରାଇଟି ଆସୁଛି। ଆଉ ତା ଭିତରେ ମଜା ହେଲା ସବୁଠୁ ଅଧିକ ସାଙ୍ଗମାନେ, ଦେଖନ୍ତୁ, ମୁଁ ମୋ ମେହେନ୍ଦିକି ଏଠି ଇଏ କରୁଛି। ନାଇଁ ନାଇଁ, ଗୋଟେ ଗୀତ ବାଜୁଥିଲା ତ ମେହେନ୍ଦି ଉପରେ, ତ ମୁଁ ସେଇଥିପାଇଁ ମୋ ହାତଟାକୁ ଟିକେ ଦେଖେଇଦେଲି, ଗୋଟେ ଖୁସି। ଆଉ ଖୁସି ଭିତରେ ସାଙ୍ଗମାନେ, ସବୁଠୁ ମଜା କଥା ହେଲା, ଦେଖନ୍ତୁ, ଇଏ ତ ଚାଲିଛି ଚାଲିଛି, କିଛି ସମୟ ପରେ ଦେଖିବେ, ମାନେ ମୁଁ ଆପଣଙ୍କୁ ଦେଖିଲେ କହିବି, ହସି ହସି ଗଡ଼ିବେ। ବାକି ସାଙ୍ଗମାନେ, ଗୋଟେ କଥା ହେଉଛି, ଗଣେଶ ଭଗବାନ କ'ଣ କହିଛନ୍ତି ମୋତେ ଏମିତି ପ୍ରସେସନ୍ କରନୁ? ଆପଣ ଆମେମାନେ ଆମ ଖୁସିରେ ଏମିତି ପ୍ରସେସନ୍ କରୁଛୁ ଇଏ କରିବାକୁ। ମୁଁ ଯେଉଁ ଫେଣ ଉଡ଼େଇବା କଥା କହୁଛି, ଦେଖନ୍ତୁ ସାଙ୍ଗମାନେ, ଫେଣ ଉଡ଼େଇ ଉଡ଼େଇକିନା ଏବେ ପୁରା ହେଇଯିବ ସିମଲା ହେଇଯିବ, ପୁରା ବରଫ ବରଫ ହେଇଯିବ ପୁରା ରୋଡ଼ ସାରା। ଏତିକି ତ ଷ୍ଟାର୍ଟ ହେଲା, ମୁଁ ଦେଖାଉଛି ଆପଣମାନଙ୍କୁ, ଖାଲି ଦେଖନ୍ତୁ। ବାକି ହଁ, ମୋ କଥା ରହିଗଲା। ଗଣେଶ ଭଗବାନ କ'ଣ କହିଛନ୍ତି ମୋତେ ଏମିତି ପ୍ରସେସନ୍ କରିନିଅ କି ଏମିତି ବାଜା ବାଣ ଏମିତି ତୁମେ ଗଣ୍ଡଗୋଳ କର? ଗଣେଶ ଭଗବାନ ତ ତାଙ୍କ ଖୁସିରେ ଆମେ ପୂଜା କରୁ, ବାକି ପ୍ରସେସନ୍ ଆଉ ବାଜା ବାଣ ଫୁଟେଇବା ସେଇଟା ତ ଆମର ମାନେ ମଣିଷମାନଙ୍କର ଇଏ ନା, ତା ଭିତରେ ଗଣ୍ଡଗୋଳ କ'ଣ ପାଇଁକା? ତ ମୁଁ ସେଇଟା ବୁଝିପାରିଲିନି କି ଆମେ ସବୁ ମାନେ ପ୍ରତ୍ୟେକ ଦେଖିବେ କିଛି ନା କିଛି ଏମିତି ପୂଜା ପର୍ବରେ ଆଉ ଯେଉଁଠି କମ୍ପିଟିସନ୍ ଚାଲିଥିବ ମାନେ ସେଇଟା ଗଣ୍ଡଗୋଳ ହେବା କଥା ହେବ। ଆମର ବି ତ ଗାଁରେ ବହୁତ ଦୋଳଯାତ୍ରା ହୁଏ, ଦେଖିଛି ବହୁତ ଜାଗାରେ। ବଟ୍ ମୁଁ ବୁଝିପାରେ ନା, ଭଗବାନ ଥୋଡ଼ି ନା କହିଛନ୍ତି ଗଣ୍ଡଗୋଳ, ଭଗବାନ କହିଛନ୍ତି ମୋତେ ପୂଜା କରିବା। ଆମେ ଆମ ଆସ୍ଥାର ସହିତ ପୂଜା କରୁଛେ, ବାକି ଗଣ୍ଡଗୋଳ କ'ଣ ପାଇଁ? ହଉ ଚାଲ, ସିଏ ତ ଗୋଟେ ଖୁସି, ଆଉ ଏମିତି ତ ଲାଗି ରହିବ। ଏଇଟା ତ ଗୋଟେ ମଣିଷଙ୍କର ଗୋଟେ ଇଏ। ବାକି ହଁ, ମୁଁ ଯେଉଁ କଥା କହୁଥିଲି, ଦେଖନ୍ତୁ, ଗୋଟେ ମେଢ଼ ତ ପୁରା ଏଇଟା ଆମେ ଯେଉଁ ଛକରେ ଠିଆ ହେଇଛୁ, ସେଇ ଛକର କ୍ଲବ୍ରେ ସେପଟେ ଯେଉଁ ମେଢ଼ଟା ଠିଆ ହେଇଛି, ସେ ମେଢ଼ଟା। ବାକି ସିଏ ତା ଦେଖନ୍ତୁ, ଏଇଟା ଥେତିସ୍ ଥେତିସ୍ ନା ଚେଚିସ୍, ଚେଚିସ୍ ବୋଧେ କୁହନ୍ତି। ସେ ଦେଖନ୍ତୁ, ଗୋଟେ ମେଢ଼ ପଛରୁ ଆସୁଛି ବୋଇଲେ ସେ ତା ଚେଚିସ୍କୁ ପୁରା ବୁଲେଇକିନା ଦେଖ ରୋଡ଼ କଭର କରିଦେଲା। ଆଉ ଏ ପଛ ମେଢ଼ଟା ତା ଚେଚିସ୍ ଆଉ ଆଗକୁ ଯାଇପାରିଲାନି। ଚେଚିସ୍ କି କ'ଣ କୁହନ୍ତି ମୁଁ ଜାଣିନି, ଆପଣମାନେ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ସେ ସେଇଠି ଅଟକେଇ ଦେଲା। ଅଟକେଇଲା ମାନେ ତ ହେବ ନା ଏବେ ଗଣ୍ଡଗୋଳ ହେଲା, ଘୋ ଘା ଗଣ୍ଡଗୋଳ ହେଲା, ହେଲା, ମାରପିଟା ହେଇଗଲେ।
ପୁଲିସ ବାଲା ଆସି ମଝିରେ ପଶି ସମାଧାନ କଲେ। ତଥାପି ଦେଖନ୍ତୁ, ମଦ ପିଇକିନା ଲୋକ ନାଚିବା ଆଉ କ'ଣ ଭୁଲିବେ? କଜିଆ ଝଗଡ଼ା ଭିତରେ ବି ନାଚ ଗଣ୍ଡଗୋଳ। ଏଇ ଦେଖନ୍ତୁ, ଚାଲିଛି ଚାଲିଛି। ଆମେ ଉପରେ ଠିଆ ହସା ହସି ହେଉଥିଲୁ, ଆଉ କିଛି ନାହିଁ। ସାଙ୍ଗମାନେ, ମୁଁ ଆଜିର ପ୍ରସେସନ୍ ତ ଦେଖିଲି କେତେ ସୁନ୍ଦର ହେଇଛି। ଆଉ ମୁଁ ଭାବେ କି ଏଠି ଖାଲି କେନ୍ଦ୍ରାପଡ଼ା ଖାଲି ଗଜଲକ୍ଷ୍ମୀ ପୂଜା ଫେମସ୍ ନା, ମୁଁ ଦେଖିଲି କି ଗଣେଶ ପୂଜା ବି ବହୁତ ଭଲସେ ହେଉଛି। ତ ମୁଁ କେନ୍ଦ୍ରାପଡ଼ା ରହିଲାଣି, ଏଠି ବହୁତ କିଛି ଦେଖୁଛି ନୂଆ ନୂଆ। ଆଉ ମୁଁ ବି ଯାହା ଦେଖୁଛି ଆପଣମାନଙ୍କୁ ବି ଦେଖାଉଛି, ସେୟାର ବି କରୁଛି। ତ ଆପଣମାନେ ମୋ ଭିଡ଼ିଓ, ପୂର୍ବ ଭିଡ଼ିଓ ଦେଖିବେ, ମୁଁ ବଳଦେବଜୀଉ ମନ୍ଦିର ବି ଦେଖେଇଛି। ଆଉ ପୁଲିସ ସମାଧାନ କରିଦେଲେ। ଦେଖ, ଏ ଚେଚିସ୍ ବି ଆଗକୁ ଗଲା। ତ ସାଙ୍ଗମାନେ, ମୋ ଭିଡ଼ିଓ ଏମିତି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ମୋତେ ଯଦି ଆପଣ ଟିକେ ଭଲ ପାଉଥିବେ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ହଁ, ମଣିଷମାନେ ଲୋଭ ମୋହ ମାୟା ଠିକ୍ ଅଛି, ବାକି ଏତେ କରନା କି ଗୋଟେ ଜିନିଷ ହେଉଛି କି ଉପରବାଲା ବି ଅଛନ୍ତି। ବାକି ଆଜିକାର ପ୍ରବଚନ ହେଉଛି ଏତିକି। ଆଉ ଯଦି କିଛି ଭୁଲ କହିଥିବି ତ ମୋତେ କମେଣ୍ଟରେ ଆସି ଗାଳି କରି ପକେଇ ପୁଳାଇ ଲେଖା ପଳାଇବେ, ମୋର କିଛି ନାହିଁ। ବାକି ମୋତେ ଯାହା ଲାଗିଲା ମୁଁ ସେଇଟା କହିଲି। ଆଉ ପ୍ରସେସନ୍ ତ ଚାଲିଛି ସାଙ୍ଗମାନେ, ମାନେ ପ୍ରସେସନ୍ ତ ଅଟକିବାର ବି ନାହିଁ। ଆଉ ଦେଖନ୍ତୁ, ହଁ ସାଙ୍ଗମାନେ, ମୁଁ ଏଇଟା ଦେଖେଇଲି ଆପଣଙ୍କୁ ଯେଉଁ ଗଲେ, ମୋତେ ଏଇଟା ସବୁଠୁ ଭଲ ଲାଗିଲା। ମାନେ ପିନ୍ଧିଛନ୍ତି ତ ସମ୍ବଲପୁରୀ ଡ୍ରେସ୍ ପ୍ରାୟ ସମସ୍ତେ, ବାକି କେଉଁଠୁ ଆସିଛନ୍ତି ମୁଁ ଜାଣିନି, ମୟୂରଭଞ୍ଜ ଫୟୂରଭଞ୍ଜ, କିନ୍ତୁ ମସ୍ତ ଲାଗିଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।